ଏହି ପଠିତ ବାକ୍ୟରୁ ମୁଁ ମୋର ଶୀର୍ଷକ ରଖିବା ପାଇଁ ଚାହେଁ, ପ୍ରକୃତ ଉତ୍ସବ। ଅନେକ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ, ଅଣ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ଅନେକ ଦିନରୁ ଏହି ମାସକୁ ଅପେକ୍ଷା କରନ୍ତି ଉତ୍ସବରେ ଯୋଗ ଦେବା ପାଇଁ, ଆନନ୍ଦରେ ଦିନକୁ ବିତେଇବା ପାଇଁ। ଅନେକ ବ୍ୟକ୍ତିମାନେ ଗାଁ ଗହଳିରେ ଏବଂ ସହରାଞ୍ଚଳରେ ଅନେକ ବ୍ୟକ୍ତିମାନେ ଖ୍ରୀଷ୍ଟମାସକୁ ପାଳନ କରିବା ନିମନ୍ତେ ନୂଆ ନୂଆ ବସ୍ତ୍ର କିଣନ୍ତି, ପିଠାପଣା କରନ୍ତି, ଅନେକ ସୁସ୍ୱାଦୁ ଖାଦ୍ୟର ଆୟୋଜନ କରନ୍ତି। କିଏ କିଏ ତ ନିଜର ଘରକୁ ସେମାନେ ଲେପନ କରନ୍ତି, ଚୂନ ଦିଅନ୍ତି, କଲରଫୁଲ କରନ୍ତି। ଏହି ପ୍ରକାର ଭାବରେ ଖ୍ରୀଷ୍ଟମାସ ଦିନକୁ ସେମାନେ ଉତ୍ସବର ସହିତ ପାଳନ କରିବା ପାଇଁ ଚାହାନ୍ତି। କିନ୍ତୁ ପ୍ରକୃତ ଖ୍ରୀଷ୍ଟମାସ ଏହା ଅଟେ, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତ ଖ୍ରୀଷ୍ଟମାସ କଣ? ପ୍ରକୃତ ଉତ୍ସବ କଣ? ପ୍ରକୃତ ଆନନ୍ଦ କେବେ ଆସିଥାଏ ଜଣେ ବ୍ୟକ୍ତି ଜୀବନରେ? ପ୍ରକୃତ ଆନନ୍ଦ କେବେ ଆସିଥାଏ ଗୋଟେ ପରିବାର ଜୀବନରେ, ଗୋଟେ ସମାଜରେ? ପ୍ରକୃତରେ କେବେ ପ୍ରକୃତରେ ମହା ଆନନ୍ଦ ଦିନ, ଉତ୍ସବ ଦିନ, ଏ ବିଷୟକୁ ଆମେ ଆଲୋଚନା କରିବା। ଏଇ ପଠିତ ବାକ୍ୟରୁ ଆପଣମାନେ ଅନେକ ଥର ଶୁଣିଛନ୍ତି ଏବଂ ପ୍ରଭୁଙ୍କର ସେବକମାନେ ମଧ୍ୟ ଅନେକ ଥର ପ୍ରଚାର କରିଛନ୍ତି। ଏଇ ପଠିତ ବାକ୍ୟରୁ ଆମେ ଶୁଣିପାରିଲୁ ଏବଂ ବୁଝିପାରିଲୁ ଜଣେ ଅପବ୍ୟୟ ପୁତ୍ରଙ୍କର ବିଷୟରେ। ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେ ପ୍ରଥମ ସାନ ପୁଅ କି ବଡ଼ ସାନ ପୁଅ ପିତାଙ୍କ ନିକଟକୁ ଆସି କହୁଛନ୍ତି, ବାପା, ମୋ ଭାଗରେ ଯାହା କିଛି ଯୋଉ ଭାଗ ଆସିବା କଥା ମତେ ଦେଇଦିଅ। ବାପା ଦେଇ ଦଉଛନ୍ତି ଏବଂ ସେ ପୁଅ କଣ କରୁଛନ୍ତି? ନିଜର ସବୁ ସମ୍ପତ୍ତିକୁ ନେଇ ଅନେକ ଦୂର ଦେଶକୁ ଚାଲି ଯାଉଛନ୍ତି, ଅନେକ ଦିନର ରାସ୍ତାକୁ ସେ ଚାଲି ଯାଉଛନ୍ତି। ନିଜର ପିତାମାତା, ନିଜର ଭାଇ, ପରିବାର, କୁଟୁମ୍ବକୁ ସେ ଛାଡ଼ି ଅନେକ ଦୂର ଦେଶକୁ ସେ ଚାଲି ଯାଉଛନ୍ତି। ଗଲା ପରେ ସେ ଅନେକ ସାଙ୍ଗସାଥି ମାନଙ୍କ ସହିତ ସେ ଭେଟୁଛନ୍ତି ଏବଂ ଅଯଥାରେ କଦାଚାରରେ ଆପଣା ସମ୍ପତ୍ତି ଉଡ଼େଇ ଦେଲା। ଯେଉଁ ପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତି ଥିଲା, ଟଙ୍କା ଥିଲା, ସେଇ ପର୍ଯ୍ୟନ୍ତ ଅନେକ ତାଙ୍କର ସାଙ୍ଗସାଥି ହେଲେ। କିନ୍ତୁ ଯେତେବେଳେ ତାଙ୍କର ସବୁ କିଛି ସରିଗଲା, ସବୁ କିଛି ସମସ୍ତେ ତାଙ୍କଠାରୁ ଦୂରେଇ ଗଲେ। ଏହିପରି ପରିସ୍ଥିତି ହେଲା। 14 କହେ, କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ, ସବୁ କିଛି ଟଙ୍କା ସମ୍ପତ୍ତି ନଷ୍ଟ ହେଲା ପରେ, ସରିଗଲା ପରେ, ସେଇ ଦେଶରେ ମହା ଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। 15, ସେ ଯାଇ ସେ ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରି ଚରେଇବା ପାଇଁ ଆପଣା କ୍ଷେତ୍ରକୁ ପଠେଇଲେ। ଏଇ ବ୍ୟକ୍ତିଙ୍କର ହୁଏତ ଏଇ ପିତାଙ୍କର, ଏଇ ବ୍ୟକ୍ତିଙ୍କର ପିତା ଜଣେ ଧନୀ ବ୍ୟକ୍ତି କି ଗରିବ ବ୍ୟକ୍ତି, ସେ ବିଷୟରେ କିଛି ଲେଖାଯାଏ ନାହିଁ। କିନ୍ତୁ ସେ ତାଙ୍କର କିଛି ଭାଗ ଥିଲା ତ ତାଙ୍କର ସେ ଯୋଉ ଭାଗ ପାଇବା କଥା ସେ ପାଇକି ଅନେକ ଦୂରକୁ ସେ ଚାଲି ଯାଉଛନ୍ତି ଏବଂ ଅଯଥାରେ ନିଜର ଜୀବନକୁ ସେ ଅତିବାହିତ କରୁଛନ୍ତି। ତାଙ୍କର ଯାହା କିଛି ସମ୍ପତ୍ତି, ଧନ ସମ୍ପତ୍ତି ବା ଟଙ୍କା ଯାହା କିଛି ଥିଲା, ଅଯଥାରେ ସେ ଖର୍ଚ୍ଚ କରୁଛନ୍ତି। ଆମମାନଙ୍କର ଜୀବନରେ ମଧ୍ୟ ବେଳେ ବେଳେ ଏଇ ବ୍ୟକ୍ତି ସଦୃଶ୍ୟ ନିଜର ସମୟକୁ ଆମେ ଅଯଥାରେ ବ୍ୟବହାର କରୁଛୁ। ଆମମାନଙ୍କ ମଧ୍ୟରେ କାହାକୁ 20, 15, 10, 12 ବର୍ଷ, 50, 60 ବର୍ଷ ହେଇଗଲାଣି, କିନ୍ତୁ ଆମମାନଙ୍କର ଜୀବନ ଏ ବ୍ୟକ୍ତି ସଦୃଶ୍ୟ ଅଯଥାରେ ଆମମାନଙ୍କର ସମୟକୁ ନଷ୍ଟ କରୁ, ଅଯଥାରେ ଆମମାନଙ୍କର ସବୁ କିଛିକୁ ଆମେ ବ୍ୟୟ କରିସାରିଛୁ। ସେଇ ପ୍ରକାର ଏ ବ୍ୟକ୍ତି ସବୁ କିଛି ବ୍ୟୟ କଲେ। ଦିନ ଆସିଲା ତାଙ୍କର ଆଉ କିଛି ନାହିଁ। ସେ କିଛି କାର୍ଯ୍ୟ ଖୋଜୁଛନ୍ତି। ତ ଜଣେ ବ୍ୟକ୍ତି ତାଙ୍କୁ ଘୁଷୁରି ଚରେଇବା ପାଇଁ କହୁଛନ୍ତି, ଘୁଷୁରି ଚରେଇବା ପାଇଁ କହୁଛନ୍ତି, କିନ୍ତୁ ଖାଇବା ପାଇଁ ମୁଠେ ମଧ୍ୟ ତାଙ୍କୁ କିଛି ଦାନା ଦିଆଯାଉନାହିଁ, ଯେହେତୁ ସେଠାରେ ମରୁଡ଼ିର ପରିସ୍ଥିତି, ସେ ଖାଇବା ପାଇଁ ତାଙ୍କର କିଛି ନାହିଁ। ହୁଏତ ଏଇ ବ୍ୟକ୍ତିଙ୍କର ପିତା ନିଶ୍ଚୟ ଧନୀ ବ୍ୟକ୍ତି ହେଇଥିବେ, ସେଥିପାଇଁ ସେ ତାଙ୍କ ଘରେ ଅନେକ ଶ୍ରମିକ ମାନଙ୍କୁ, ଅନେକ ଦାସମାନଙ୍କୁ ସେ ଟଙ୍କା ଦେଇ ରଖିକି ସେମାନଙ୍କୁ କାମ କରାଉଛନ୍ତି। କିନ୍ତୁ ଏଇ ବ୍ୟକ୍ତି ସେ ପରିସ୍ଥିତିକୁ ସେ ବୁଝି ନପାରି ସେ ନିଜ ପରିବାର, ତାଙ୍କର ପରିବାର ଠାରୁ ସେ ଦୂରେଇ ଯାଉଛନ୍ତି, ନିଜର ପିତାଙ୍କ ଠାରୁ, ନିଜ ଭାଇଙ୍କ ଠାରୁ ସେ ଦୂରେଇ ଯାଉଛନ୍ତି। ଶେଷରେ ସେ କଣ ଘୁଷୁରି ଚରେଇବା କାମ କରୁଛନ୍ତି। ଖାଇବାକୁ ମୁଠେ ନ ପାଇ ସେ ଘୁଷୁରି ମାନଙ୍କର ଯୋଉ ଖାଦ୍ୟ ଦିଆଯାଉଥିଲା, ସୀମ କୁଣ୍ଡାକୁ ସେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଖାଉଛନ୍ତି। ଏ ପ୍ରକାର ପରିସ୍ଥିତି ସମୟରେ ହଠାତ୍ 17। ମାତ୍ର ସେ ଚେତନା ପାଇ କହିଲା, ମୋର ପିତାଙ୍କର କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଛି। ଯେଉଁ ବ୍ୟକ୍ତିମାନେ, ଯେଉଁ ଦାସମାନେ ମୋ ଘରେ ମୋ ବାପାଙ୍କ ଠାରେ ଅଳ୍ପ କିଛି ଟଙ୍କା ପାଇବା ଆଶାରେ ମୋ ଘରେ ରହିକି କାମ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କର ଖାଇବା ପାଇଁ ଯଥେଷ୍ଟ ପରିମାଣରେ ଖାଦ୍ୟ ଅଛି। କିନ୍ତୁ ମୁଁ ସେଇ ବ୍ୟକ୍ତିଙ୍କର, ସେଇ ମାଲିକଙ୍କର ପୁତ୍ର ହେଇକି ଆଜି ମୁଁ ମୋର ଜୀବନକୁ, ସମୟକୁ ଅଯଥାରେ ବ୍ୟବହାର କରି ମୁଁ ବର୍ତ୍ତମାନ ଘୁଷୁରୀମାନଙ୍କର ଖାଦ୍ୟ ଖାଉଛି। ଏହା ସେ କଣ ବିବେଚନା କରୁଛନ୍ତି। ତ ପ୍ରଥମ ବିଷୟ ଚେତନା। ଆମମାନଙ୍କର ଜୀବନରେ ଆଜି ପର୍ଯ୍ୟନ୍ତ କଣ ଥିଲୁ, କିପରି ଥିଲୁ, କେଉଁ ରାସ୍ତାରେ ଥିଲୁ, ଆମମାନଙ୍କର ଜୀବନ, ଆଧ୍ୟାତ୍ମିକ ଜୀବନ କିପରି ଥିଲା, ଏହା କିଏ ଜାଣନ୍ତି ନାହିଁ। କିନ୍ତୁ ଆମେ ନିଜେ ନିଜେ ଜାଣିବା ଉଚିତ। ଆମେ ନିଜେ ନିଜକୁ ଚେତନା ପାଇବା ଉଚିତ। ଏଇ ବ୍ୟକ୍ତି ଚେତନା, ଯଦିଓ ସେ ଅନେକ ଭୁଲ କଲେ, ପାପ କଲେ, ଅନେକ ଦୂର ରାସ୍ତାକୁ ଚାଲିଗଲେ ନିଜର ପିତା ପରିବାରକୁ ଛାଡ଼ି, ତଥାପି ସେ ଦିନେ ନା ଦିନେ ସେ ଚେତନା ପାଇ କହୁଛନ୍ତି, ରିଅଲାଇଜ, ସେ ନିଜକୁ କଣ ରିଆଲାଇଜ କରୁଛନ୍ତି, ଚେତନା ପାଇ କହୁଛନ୍ତି ଯେ ତାଙ୍କର ପ୍ରକୃତରେ ତାଙ୍କ ପରିବାରରେ କେତେ ସୁନ୍ଦର ଭାବରେ ସମସ୍ତେ ଅଛନ୍ତି। ଯେଉଁ ଦାସମାନେ କାମ କରୁଛନ୍ତି, ଯଥେଷ୍ଟ ପରିମାଣରେ ସେମାନଙ୍କୁ ଖାଇବା ପାଇଁ ଖାଦ୍ୟ ଦିଆଯାଉଛି, କିନ୍ତୁ ସେଇ ପରିବାର ମୁଖ୍ୟ ବ୍ୟକ୍ତି ଏଇ ସନ୍ତାନ, ତାଙ୍କଠାରେ କିଛି ଖାଦ୍ୟ ନାହିଁ। ତେଣୁ ଆମମାନଙ୍କର ଜୀବନ ମଧ୍ୟ ଏଇ ବ୍ୟକ୍ତି ସଦୃଶ, ଏଇ ଅପବ୍ୟୟ ପୁତ୍ର ସଦୃଶ। ଯଦି ଆମମାନଙ୍କର ଜୀବନ ଆଜି ପର୍ଯ୍ୟନ୍ତ ଆମମାନଙ୍କର ପ୍ରତିଟି ଦିନକୁ, ପ୍ରତିଟି ମାସକୁ, ପ୍ରତିଟି ବର୍ଷକୁ ଆମେ ଅଯଥାରେ ବ୍ୟବହାର କରିଛୁ, ଏଇ ବ୍ୟକ୍ତି ଅଯଥାରେ ତାଙ୍କର ସମ୍ପତ୍ତିକୁ ସେ ନଷ୍ଟ କଲେ। ଆଜି ମଧ୍ୟ ଆମମାନଙ୍କର ଜୀବନରେ ଅଯଥାରେ ଆମମାନଙ୍କର ଜୀବନକୁ ଅତିବାହିତ କରିସାରିଛୁ। ପ୍ରକୃତରେ ଖ୍ରୀଷ୍ଟୀୟ ଜୀବନ ଭାବରେ ଯେଉଁ ପ୍ରକାର ଆଚରଣ କରିବା କଥା ଥିଲା, ପ୍ରକୃତ ଖ୍ରୀଷ୍ଟରେ ଯେଉଁ ମୁଖ୍ୟ ବିଷୟ ଥିଲା, ସେ ମୁଖ୍ୟ ବିଷୟକୁ ନ ଜାଣି ଆମ୍ଭେମାନେ ଆମମାନଙ୍କର ଜୀବନକୁ ମଧ୍ୟ ଅତିବାହିତ କରୁ। ଯଦି ଆମମାନଙ୍କର ଜୀବନ ଏଇ ବ୍ୟକ୍ତି ସଦୃଶ, ଆମମାନଙ୍କର ଦିନକୁ ଆମେ ଅଯଥାରେ ବ୍ୟବହାର କରିଛୁ, ଆମ୍ଭେମାନେ ଆଜି ଚେତନା ପାଇବା ଉଚିତ। ପ୍ରଥମ ବିଷୟ ଚେତନା। ଦ୍ୱିତୀୟ ବିଷୟ 18, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ପ୍ରଥମେ ସେ ନିଜକୁ ଚେତନା, ସେ କଣ ଚେତନା ପାଉଛନ୍ତି, ନିଜକୁ ସେ ରିଅଲାଇଜ କରୁଛନ୍ତି, ଅନୁଭବ କରୁଛନ୍ତି। ଦ୍ୱିତୀୟରେ ସେ କଣ ନିଷ୍ପତ୍ତି ନେଉଛନ୍ତି, ଡିସିସନ। ମୁଁ ଉଠି ମୋର ବାପାଙ୍କ ନିକଟକୁ ଯିବି ଏବଂ ତାଙ୍କୁ କହିବି, ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତୁମ ବିରୁଦ୍ଧରେ ପାପ କଲି। ଆମମାନଙ୍କର ଜୀବନରେ ମଧ୍ୟ ଯଦି ଆମମାନଙ୍କର ଜୀବନକୁ ଆମେ ଅଯଥାରେ ବ୍ୟବହାର କରିସାରିଲୁ, ଆମେ ଚେତନା ପାଇଲା ପରେ ନିଷ୍ପତ୍ତି ନେବା ଉଚିତ। ଆମମାନଙ୍କର ଜୀବନରେ ଅନେକ ସମୟରେ ଆମେ ଚେତନା ପାଇଥାଉ, କିନ୍ତୁ ନିଷ୍ପତ୍ତି କରିନଥାଉ। କିନ୍ତୁ ଏଇ ବ୍ୟକ୍ତି ଚେତନା ପାଇସାରିଲା ପରେ ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛନ୍ତି ଯେ ମୁଁ ପ୍ରକୃତରେ ମୋ ପରିବାର ଏତେ ସବୁ ସୁନ୍ଦର ବିଷୟ ଅଛି, ସମସ୍ତେ ସବୁ ସୁନ୍ଦର ବିଷୟର ଉପଭୋଗ କରୁଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତିରେ ଅଛି। ସେ ନିଜକୁ ରିଆଲାଇଜ କଲା ପରେ, ଚେତନା ପାଇଲା ପରେ ସେ ଗୋଟେ ନିଷ୍ପତ୍ତି, ଜୀବନରେ ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି ଯେ କଣ, ମୁଁ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନ ଉଠିକି କେଉଁଠାକୁ, ଯେଉଁଠାକୁ ମୁଁ ଆସିଥିଲି ସେଇଠାକୁ ହିଁ ମୁଁ ଫେରିଯିବି। ସେ ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛନ୍ତି। କେଡ଼େ ସୁନ୍ଦର ଜୀବନ ଯାପନ ତାଙ୍କର ଥିଲା, କିନ୍ତୁ ସେଇ ସବୁ ସୁନ୍ଦର ଛାଡ଼ି ସେ ତାଙ୍କ ପିତାଙ୍କ ସମ୍ମୁଖରୁ ଦୂରେଇ ଯାଇଛନ୍ତି। ତ ବର୍ତ୍ତମାନ ଚେତନା ପାଇଲା ପରେ ସେ ନିଷ୍ପତ୍ତି ନେଉଛନ୍ତି, ମୁଁ ଯେଉଁଠାରୁ ମୁଁ ଆସିଥିଲି ସେଇଠାକୁ ମୁଁ ପୁନର୍ବାର ଫେରିଯିବି ଏବଂ ପିତାଙ୍କୁ କହିବି, ପିତା, ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତୁମ ବିରୁଦ୍ଧରେ ମୁଁ ପାପ କଲି, ଭୁଲ କଲି। କ୍ଷମା ମାଗିବା ପାଇଁ ସେ ନିଜର ପରିବାରକୁ ସେ ନିଷ୍ପତ୍ତି ନେଉଛନ୍ତି। ସେ ଯେପରି ଯେଉଁ ସ୍ଥାନରେ ଅଛି, ଯେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେ ପ୍ରକାର ପରିସ୍ଥିତି ଠାରୁ ନିଜ ଘରକୁ ଯିବା ପାଇଁ ସେ ଚାହୁଁଛନ୍ତି। ପ୍ରଥମ ଚେତନା, ଦ୍ୱିତୀୟରେ ସେ ନିଷ୍ପତ୍ତି ନେଉଛନ୍ତି। ତୃତୀୟରେ 19, ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ।
ମତେ ତୁମର ଜଣେ ମୂଲିଆ ପରି ରଖ। ସେ ଚେତନା ପାଇଲା ପରେ ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ନେଲା ପରେ ସେ ବର୍ତ୍ତମାନ ନିଜକୁ ନମ୍ର କରୁଛନ୍ତି। ସେ ନିଜକୁ ନମ୍ର କରି ସେ କହୁଛନ୍ତି, ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ, ତୁମ ବିରୁଦ୍ଧରେ ମୁଁ ପାପ କଲି, ଭୁଲ କଲି, ମତେ କ୍ଷମା କର। ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜକୁ ନମ୍ର କରିବ ନାହିଁ, ସେ ସବୁବେଳେ କହିବ ଯେ ମୁଁ ଯାହା କରିଛି ଠିକ କରିଛି, ମୋର ସମ୍ପତ୍ତିର ଭାଗ ମୁଁ ପାଇବାର ଯୋଗ୍ୟ ଥିଲା, ମୁଁ ପାଇଲି, ମୋର ଇଚ୍ଛାରେ ମୁଁ ଖର୍ଚ୍ଚ କଲି, ମୋର ଇଚ୍ଛାରେ ମୁଁ ସବୁ କିଛିକୁ ସମାପ୍ତ କଲି, ଶେଷ କଲି। କିନ୍ତୁ ଏଇ ବ୍ୟକ୍ତି ନିଜକୁ ନମ୍ର କରି ସେ ପିତାଙ୍କ ନିକଟକୁ ସେ ଯାଇ ସେ କହୁଛନ୍ତି ନିଜକୁ ନମ୍ର କରି, ମୁଁ ଆଉ ତୁମର ପୁଅ ହେଇ ଯୋଗ୍ୟ ନୁହଁ, ମୁଁ ତୁମର ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହଁ। ପ୍ରକୃତରେ ଆମେ ସମସ୍ତେ ସେଇ ପିତାଙ୍କର ସନ୍ତାନ ସନ୍ତତି। ଯେ ଏଇ ବ୍ୟକ୍ତି ନିଜର ପିତା, ଜାଗତିକ ପିତା ବିରୁଦ୍ଧରେ ପାପ କରୁଛନ୍ତି, ଭୁଲ କରୁଛନ୍ତି, କିନ୍ତୁ ସେ କହୁଛନ୍ତି କଣ? ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କଲି ଏବଂ ତୁମ ବିରୁଦ୍ଧରେ। ଆମ୍ଭେମାନେ ଏଇ ବ୍ୟକ୍ତି ସଦୃଶ ହେବା ଉଚିତ, ଯେହେତୁ ଏଇ ବ୍ୟକ୍ତି ପରି ଆମ୍ଭମାନଙ୍କର ଜୀବନ ମଧ୍ୟ। କିନ୍ତୁ ଏଇ ବ୍ୟକ୍ତି ଯଦ୍ୟପି ସେ ଅନେକ ଦୂରକୁ ଗଲେ, ଅନେକ ପ୍ରକାର ଭୁଲ କଲେ, ଅନେକ ଦୂର ରାସ୍ତାକୁ ସେ ଚାଲିଗଲେ, ତଥାପି ସେ ଯେତେବେଳେ ରିଅଲାଇଜ କରୁଛନ୍ତି, ଅନୁତାପ କରୁଛନ୍ତି, ଫେରି ଆସୁଛନ୍ତି, ଫେରିଯିବା ପାଇଁ ସେ ଚାହୁଁଛନ୍ତି, ନିଜକୁ ନମ୍ର କରି ସେ କହୁଛନ୍ତି, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲି। ସେ କିପରି ଈଶ୍ୱରଙ୍କ ବିରୁଦ୍ଧରେ ପାପ? ସେ ତ ନିଜ ପିତାଙ୍କ ଠାରୁ ଦୂରେଇ ଯାଇଥିଲେ, ସେ କିପରି ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ? ତାଙ୍କର ପିତା ଆଉ ତାଙ୍କର ପିତା ଆଉ ତାଙ୍କର ପିତା ଆଉ ତାଙ୍କର ପିତା ଆଦାମ, ଆଦାମଙ୍କର ପିତା ପରମେଶ୍ୱର, ପ୍ରଥମ ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କୁ ସେ ମନେ ପକାଉଛନ୍ତି ଯେ ମୁଁ ପ୍ରକୃତରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲି ଏବଂ ନିଜର ପିତାଙ୍କ ବିରୁଦ୍ଧରେ ସେ ପାପ କଲେ। ସୋ ନିଜକୁ ସେ ନମ୍ର କରି, ସେ କଣ ନମ୍ର କରି ପୁନର୍ବାର ନିଜର ସନ୍ତାନ ସଦୃଶ ଯୋଗ୍ୟ ହେବାର ଯୋଗ୍ୟ ନୁହଁ ବୋଲି ସେ କହୁଛନ୍ତି। 20, ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ଏଇ ବ୍ୟକ୍ତି ଚେତନା ପାଉଛନ୍ତି, ନିଷ୍ପତ୍ତି ନେଉଛନ୍ତି ଏବଂ ନମ୍ର କରି ସେ ଫେରିଯିବା ପାଇଁ ଆସୁଛନ୍ତି। ଯେତେବେଳେ ସେ ଫେରି ଆସୁଛନ୍ତି, ତାଙ୍କର ପିତା, ସେଇ ପୁଅର ପିତା ସବୁବେଳେ ତାଙ୍କର ଦ୍ୱାର ରାସ୍ତାକୁ ସେ ଚାହିଁ ବସିଛନ୍ତି ଯେ କେତେବେଳେ ମୋ ପୁଅ ଫେରି ଆସିବ। ଦିନେ, ସପ୍ତାହ, ମାସ, ବର୍ଷ ପରେ, ଅନେକ ବର୍ଷ ପରେ ସେ ପୁଅ ତାଙ୍କ ଘରକୁ ସେ ଫେରି ଆସୁଛନ୍ତି। ଯେତେବେଳେ ସେ ଫେରି ଆସୁଛନ୍ତି, ସେଇ ପିତା ଅନେକ ଦୂରରୁ ସେ କଣ ତାଙ୍କର ପୁଅକୁ ସେ ଦେଖୁଛନ୍ତି। ସେ ପୁଅ ଧାଇଁକି ଆସୁନାହାନ୍ତି, କିନ୍ତୁ ପିତା ତାଙ୍କର ପୁଅକୁ ଦେଖୁ ଦେଖୁ ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରୁଛନ୍ତି ଏବଂ ଚୁମ୍ବନ କରୁଛନ୍ତି। Praise the Lord, praise the Lord. ଆମମାନଙ୍କର ଜୀବନରେ ଏଇ ବ୍ୟକ୍ତି ସଦୃଶ ପ୍ରଭୁଙ୍କର କଥାକୁ, ଆଜ୍ଞାକୁ ଅମାନ୍ୟ କରି ନିଜର ପିତାମାତାଙ୍କ ବିରୁଦ୍ଧରେ, ଶିକ୍ଷକମାନଙ୍କ ବିରୁଦ୍ଧରେ, ଆମ ଅନେକଙ୍କ ବିରୁଦ୍ଧରେ ଆମେ ଯେତେବେଳେ ପାପ କରିଥାଉ, ଭୁଲ କରିଥାଉ, ପ୍ରଭୁଙ୍କ ବିରୁଦ୍ଧରେ ମଧ୍ୟ ଆମେ ପାପ କରିଥାଉ। ତ ଏଇ ବ୍ୟକ୍ତି ସେ କଣ, ଯେତେବେଳେ ସେ ଫେରି ଯାଉଛନ୍ତି, ଅନେକ ଦୂରରୁ ତାଙ୍କର ପିତା ତାଙ୍କର ପୁଅକୁ ଯେତେବେଳେ ଦେଖୁଛନ୍ତି, ଯଦ୍ୟପି ସେ ସନ୍ତାନ ପିତାଙ୍କ ଠାରୁ ଦୂରେଇ ଗଲା, ସେ ପିତା ନିଜର ପୁତ୍ରକୁ ଦୂରେଇ ଦେଇନାହାନ୍ତି। ସେ ନିଶ୍ଚୟ ତାଙ୍କର ପୁଅର ଯିବାର, ଫେରି ଆସିବାର ରାସ୍ତାକୁ ସେ ଅପେକ୍ଷା କରୁଛନ୍ତି। ଯେତେବେଳେ ସେ ଫେରି ଆସୁଛନ୍ତି, ସେ ଧାଇଁ ତାଙ୍କୁ ଆଲିଙ୍ଗନ କରୁଛନ୍ତି। 21, ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି ଓ ତୁମ ପୁତ୍ର ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। 22, କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଓ ଚଞ୍ଚଳ ଘେନି ଆସ, ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ପିନ୍ଧାଅ। Praise the Lord. ଯେତେବେଳେ ଏଇ ବ୍ୟକ୍ତି ନିଜ ପିତାଙ୍କ ଠାରୁ ବହୁତ ଦୂର ରାସ୍ତାକୁ ସେ ଫେରି ଯାଉଛନ୍ତି, ପିତା କିନ୍ତୁ ସବୁବେଳେ ତାଙ୍କର ପୁଅର ଫେରିବା ରାସ୍ତାକୁ ସେ ଅପେକ୍ଷା କରି ରହୁଥିଲେ। ଯେତେବେଳେ ସେ ଫେରି ଆସୁଛନ୍ତି, ପିତା ତାଙ୍କ ପୁତ୍ର ନିକଟକୁ ଧାଇଁ ଯାଇ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଆମର ପିତା, ପ୍ରେମିକ ପିତା, ଆମର ସର୍ବଶକ୍ତିମାନ ପିତା ପରମେଶ୍ୱର ସବୁବେଳେ କଣ ଦୟାରେ ବିଗଳିତ ହେଉଥିବା ପରମେଶ୍ୱର। ଯଦିଓ ବି ଆମେ ଆମମାନଙ୍କର ଜୀବନ ଦିନ ସମୟକୁ ବୁଝି ନ ପାରି ଅନେକ ଥର, ଅନେକ ମାସ, ଅନେକ ବର୍ଷ ହେଲା ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ପାପମୟ ଜୀବନ ଯାପନରେ ଅଛୁ, ଆଜି ପର୍ଯ୍ୟନ୍ତ ପରିତ୍ରାଣ ବିହୀନ ଜୀବନ ଯାପନ କରୁ। କିନ୍ତୁ ସେଇ ପିତା ସବୁଦିନ ପ୍ରତ୍ୟେକ ବ୍ୟକ୍ତିଙ୍କର ଫେରି ଆସିବା ରାସ୍ତାକୁ ଅପେକ୍ଷା କରନ୍ତି। ଏଇ ମୋର ଝିଅ, ଏଇ ମୋର ପୁଅ ଆଜି ମୋ ବିରୁଦ୍ଧରେ ପାପ କରୁଛି, ପାପ ରାସ୍ତାରେ ଜୀବନ ଯାପନ କରୁଛି, ଅନେକ ରାସ୍ତା, ଅନେକ ଦୂର ରାସ୍ତାକୁ ଫେରି ଯାଏ, ପାପ ଆମକୁ ବିଚ୍ଛେଦ କରିଥାଏ। ଏଇ ବ୍ୟକ୍ତିକୁ ମଧ୍ୟ ପାପ ତାଙ୍କର ପିତାଙ୍କ ଠାରୁ ବିଚ୍ଛେଦ କରି ଅନେକ ଦୂର ରାସ୍ତାକୁ ନେଇଯାଇଥିଲା। ଆଜି ମଧ୍ୟ ଆମମାନଙ୍କର ଜୀବନରେ ଯେତେବେଳେ ଆମେ ପାପ କରିଥାଉ, ପାପ ଆମକୁ ବହୁତ ଦୂରକୁ ରଖିଥାଏ। କିନ୍ତୁ ଯେତେବେଳେ ଆମେ ଚେତନା ପାଇ ନିଜକୁ ନମ୍ର କରି ସ୍ୱୀକାର କରି ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସୁ, ସେ ଆମର ପିତା, ପ୍ରେମିକ ପିତା, ସବୁବେଳେ ସେ ଆମକୁ କ୍ଷମା କରିବାକୁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ। ମୋ ସହିତ ଖୋଲିବେ ପ୍ରଥମ ଯୋହନ 1 ଅଧ୍ୟାୟର 9 ପଦ, ସେଠାରେ ଲେଖା ଅଛି, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମେମାନେ ସମସ୍ତେ ପାପ କରୁ, ଭୁଲ କରୁ, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସୁ, ନିଜର କରିଥିବା ସମସ୍ତ ପାପକୁ ସ୍ୱୀକାର କରି ଯେତେବେଳେ ଆମେ ପ୍ରଭୁଙ୍କ ଠାରେ କ୍ଷମା ମାଗୁ, ଏଇ ଅପବ୍ୟୟ ପୁତ୍ର ପରି, ସେଇଦିନ ସେ ଅପବ୍ୟୟ ପୁତ୍ର ନିଜ ପିତାଙ୍କ ନିକଟକୁ ଆସି କହୁଛନ୍ତି, ପିତା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ, ତୁମ ବିରୁଦ୍ଧରେ ପାପ କଲି। ସେଇ ପିତା, ସେଇ ପୁଅ ପିତାଙ୍କ ନିକଟରେ କ୍ଷମା ମାଗିବା ପୂର୍ବରୁ ପିତା ନିଜେ ଧାଇଁ ଆସି ନିଜର ପୁତ୍ରକୁ ସେ ଆଲିଙ୍ଗନ କରନ୍ତି। ତାହେଲେ ପିତା ସବୁବେଳେ ନିଜର ପୁତ୍ର ସନ୍ତାନ ସନ୍ତତି ମାନଙ୍କୁ କ୍ଷମା କରିବାକୁ ସେ ନ୍ୟାୟବାନ ଏବଂ ବିଶ୍ୱସ୍ତ। ଯଦିଓ ବି ଆମେ ପିତା ମାତାଙ୍କ ଠାରୁ, ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥାଉ, ଅଜାଣତରେ ବା ଜାଣତରେ ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥାଉ, କିନ୍ତୁ ପିତା ପରମେଶ୍ୱର ସବୁବେଳେ ଅପେକ୍ଷା କରନ୍ତି, ଏଇ ଦିନ ହୁଏତ, ଏଇ ମାସ ହୁଏତ, ଏଇ ବର୍ଷ ହୁଏତ ମୋର ପୁଅ, ମୋର ଝିଅ ମୋ ନିକଟକୁ ଫେରିଆସିବ। ଯଦି ଆମେ ଆଜି ପର୍ଯ୍ୟନ୍ତ ପାପମୟ ଜୀବନ ଯାପନ କରୁଛୁ, ପ୍ରଭୁ ଆମମାନଙ୍କୁ ଅପେକ୍ଷା କରନ୍ତି ଯେ ଆମମାନଙ୍କର ଫେରିବା ପଥକୁ ସେ ଅପେକ୍ଷା କରନ୍ତି। ଯଦି ଆମେମାନେ ଆଜି ପର୍ଯ୍ୟନ୍ତ ପାପମୟ ଜୀବନଯାପନରେ ଅଛୁ, ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛୁ, ଯଦି ଆମେମାନେ ଏଇ ଅପବ୍ୟୟ ପୁତ୍ର ପରି ନିଜକୁ ରିଅଲାଇଜ କରି, ନିଜକୁ ନମ୍ର କରି ନିଜର ପାପକୁ ସ୍ୱୀକାର କରିବା ଏବଂ ତାଙ୍କ ନିକଟକୁ ଯିବା, ସେଇ ପିତା କଣ ଆମମାନଙ୍କର ସମସ୍ତ ପାପ କ୍ଷମା କରିବାକୁ, ଆମମାନଙ୍କର ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ। ଆମମାନଙ୍କର ସମସ୍ତ ପାପ, ଦିନକୁ ଅନେକ ପ୍ରକାର ପାପ କରୁ, କିନ୍ତୁ ସାଧାରଣ ଭାବରେ, ଚିନ୍ତା ଭାବରେ, ବାକ୍ୟ ମାଧ୍ୟମରେ ଏବଂ ଆମମାନଙ୍କର କାର୍ଯ୍ୟ ଦ୍ୱାରା ପ୍ରତିଟି ସମୟରେ ଆମେମାନେ ଭୁଲ କରୁ, ପାପ କରୁ, ଅସଂଖ୍ୟ ପାପ ଆମେ କରୁ। ଆମେ କେଉଁ ସବୁ ପାପ କରୁ ତାହା ଆମେ ହିଁ ନିଜେ ଜାଣୁ। ପ୍ରଭୁଙ୍କଠାରେ ବିଶ୍ୱାସ ନ କରିବା ଏହା ମଧ୍ୟ ପାପ। ପ୍ରଭୁଙ୍କ ପରିତ୍ରାଣକାରୀ ବୋଲି କେବଳ ଜାଣିଛୁ, ଶୁଣିଛୁ, କିନ୍ତୁ ତାଙ୍କଠାରେ ବିଶ୍ୱାସ କରିନାହୁଁ, ଏହା ମଧ୍ୟ ପାପ। କିନ୍ତୁ ଯଦି ଆମେ ସେଇ ନ୍ୟାୟବାନ ଏବଂ ବିଶ୍ୱସ୍ତ ପ୍ରଭୁଙ୍କଠାରେ ଯଦି ଆମମାନଙ୍କର ସମସ୍ତ ଅଧର୍ମକୁ କ୍ଷମା କରିବାକୁ ସେ ନ୍ୟାୟବାନ ଏବଂ ବିଶ୍ୱସ୍ତ ଅଟନ୍ତି। କ୍ଷମା କରିବା ପୂର୍ବରୁ ସେ ଆମକୁ କ୍ଷମା କରନ୍ତି। 22, ଯେତେବେଳେ ପୁତ୍ର ଫେରି ଆସୁଛନ୍ତି ଅନେକ ଦିନ ପରେ, ପୁତ୍ର ପିତାଙ୍କ ନିକଟରେ କ୍ଷମା ମାଗିବା ପୂର୍ବରୁ ପିତା ନିଜେ ଧାଇଁ ଯାଇ ପୁତ୍ରଙ୍କୁ ସେ ଆଲିଙ୍ଗନ କରୁଛନ୍ତି ଏବଂ ପୁତ୍ର ପିତାଙ୍କୁ କହୁଛନ୍ତି, "ପିତା, ମୁଁ ଭୁଲ କଲି, ମୁଁ ପାପ କଲି।" ତ ସେଇ ସମୟରେ ପିତା ତାଙ୍କୁ କହୁଛନ୍ତି, ଆପଣ ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଫେରି ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ଗୋଟେ ଭଲ ଲୁଗା ତାଙ୍କୁ ପିନ୍ଧେଇବା ପାଇଁ କହୁଛନ୍ତି। ବାଇବଲରେ ଅନେକ ସ୍ଥାନରେ ଆମେ ବସ୍ତ୍ର ପରିଧାନ ବିଷୟରେ ଆମେ ପାଇପାରିବା। ବାଇବଲରେ ଲୋକମାନେ ନିଜ ନିଜର ବସ୍ତ୍ରକୁ ଚିରିଦେବା ବିଷୟରେ ଆମେ ପାଇପାରିବା। ଯେତେବେଳେ ଦୁଃଖ ଅନୁତାପ ସମୟରେ ନିଜର ବସ୍ତ୍ରକୁ ସେମାନେ ଚିରୁଥିଲେ ଏବଂ ଅନେକ ସ୍ଥାନରେ ଆମେ ବାଇବଲ ଦେଖିପାରିବା ଯେ ବାଇବଲ କଣ ବସ୍ତ୍ର ପରିଧାନ ବିଷୟରେ। The Google says clothing has been a major part of human history as began as response to mankind's sin. Clothing is a good because of our need to keep our bodies covered, both for protection and for modesty. ଯେ ବସ୍ତ୍ର ପରିଧାନ ଆମେ କାହିଁକି କରୁ? ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବଂ ନିଜର ଉଲଗ୍ନତାକୁ ଲୁଚେଇବା। ଏଠାରେ କଣ କହେ? Clothing has been major part of human history. It began of response to mankind's sin. ଉଲଗ୍ନ ରହିବା ଏହା ଗୋଟେ ପାପ। ତ ଏଇ ବ୍ୟକ୍ତି ପ୍ରଭୁଙ୍କ ଠାରୁ, ନିଜ ପରିବାର ଠାରୁ ଅନେକ ଦୂର ରାସ୍ତାକୁ ଯାଇ ସବୁ କିଛି ସରେଇ ଦେଲା। ଏପରି ତାଙ୍କଠାରେ ଭଲ ଲୁଗା ମଧ୍ୟ ତାଙ୍କଠାରେ ନଥିଲା। ତ ପିତା ତାଙ୍କୁ କହୁଛନ୍ତି ନିଜର ଦାସମାନଙ୍କୁ, ଏହାକୁ ଗୋଟେ ସୁନ୍ଦର ବସ୍ତ୍ର ପରିଧାନ କର। ଲୁଗା ପରିଧାନ ବିଷୟରେ ଆମେ ଦେଖିବାକୁ ପାଇପାରିବା ଆଦି ପୁସ୍ତକ ତାର 3 ଅଧ୍ୟାୟ 21, ଆଦି ପୁସ୍ତକ 3 ଅଧ୍ୟାୟର 21 ପର୍ବରେ ଆମେ ଦେଖିପାରିବା, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦାମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧେଇଲେ। ଏହା ଆଦାମ ଏବଂ ହବାଙ୍କର ବିଷୟ। ଯେତେବେଳେ ଆଦାମ ହବା ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କଲେ, ତ ପ୍ରଭୁ ସେମାନଙ୍କୁ ଅଭିଶାପ କଲେ ଏବଂ ସେ ଏଦନ ଉଦ୍ୟାନରୁ ତଡ଼ି ଦେଲେ। ସେଥି ପୂର୍ବରୁ ପ୍ରଭୁ ସେମାନଙ୍କୁ ଅଭିଶାପ ଦେଲା ପରେ ସ୍ୱୟଂ ପରମେଶ୍ୱର ନିଜେ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦାମ ଏବଂ ତାଙ୍କର ଭାର୍ଯ୍ୟାକୁ ପିନ୍ଧେଇଲେ। ଏଇ ଲୁକ 15 ଅଧ୍ୟାୟରେ ସେ ପିତା ତାଙ୍କର ପୁତ୍ରକୁ ନୂଆ ଲୁଗା ପିନ୍ଧଉଛନ୍ତି। ଏଠାରେ ଆଦି ପୁସ୍ତକର ପ୍ରଥମ ବ୍ୟକ୍ତି ମାନଙ୍କୁ ପରମେଶ୍ୱର ନିଜେ ସେମାନଙ୍କୁ ବସ୍ତ୍ର ପରିଧାନ କରୁଛନ୍ତି। ତ ବସ୍ତ୍ର ପରିଧାନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏବଂ ଆଉ ଗୋଟେ ବାକ୍ୟକୁ ଆମେ ଦେଖିବା, ଗାଲାତୀୟ ପୁସ୍ତକ 3ର 26 ଏବଂ 27, 26 ଏବଂ 27 ଏଠାରେ ଲେଖା ଅଛି, କାରଣ ତୁମ୍ଭେମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। ଯେଣୁ ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। Praise the Lord. ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଯେତେବେଳେ ଆଦାମ ହବା ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ, ପରମେଶ୍ୱର ସ୍ୱୟଂ ନିଜେ ସେମାନଙ୍କୁ ବସ୍ତ୍ର ପରିଧାନ କରିବାକୁ ଦେଲେ। ଏଇ ଅପବ୍ୟୟ ପୁତ୍ର ଯେତେବେଳେ ପ୍ରଭୁ ତାଙ୍କର ପିତାଙ୍କ ସମ୍ମୁଖରୁ ଦୂରକୁ ଗଲେ, ତାଙ୍କର ସୁନ୍ଦର ବସ୍ତ୍ର ନଥିଲା କି ସେ ଉଲଗ୍ନ ଅବସ୍ଥାରେ ଆସିଥିଲେ ତାହା ତ ସ୍ପଷ୍ଟ ନାହିଁ। କିନ୍ତୁ ତାଙ୍କର ପିତା ଯେତେବେଳେ ନିଜର ପୁତ୍ରକୁ ଦେଖୁଛନ୍ତି, ଗୋଟେ ନିଜର ଦାସମାନଙ୍କୁ କହୁଛନ୍ତି, ମୋର ପୁଅ ପାଇଁ, ମୋର ସନ୍ତାନ ପାଇଁ ଗୋଟେ ଭଲ ଲୁଗା ତାକୁ ଆଣି ତାକୁ ପିନ୍ଧେଇବା ପାଇଁ କହୁଛନ୍ତି। ଏଠାରେ କହେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ସନ୍ତତି ଆମେ ହଉ। ଯୀଶୁଙ୍କ ଠାରେ ଯେଉଁଦିନ ଆମେ ନିଜର ପାପକୁ, ଭୁଲକୁ ସ୍ୱୀକାର କରି ସେ ଅପବ୍ୟୟ ପୁତ୍ର ପରି ଆମେମାନେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପାପକୁ ସ୍ୱୀକାର କରିବା, ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ସନ୍ତତି ଆମେ ହେଉ। 27, ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରୁଛ। ଯେଉଁଦିନ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ନିଜର ପାପକୁ ସ୍ୱୀକାର କରେ, ସେଇଦିନ ସେଇ ସନ୍ତାନ, ସେଇ ସନ୍ତତି ଈଶ୍ୱରଙ୍କର ସନ୍ତାନ ସନ୍ତତି ବା ପୁଅ ଝିଅ ହୁଏ। ଏବଂ ଯେଉଁଦିନ ଜଣେ ବ୍ୟକ୍ତି ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଯୀଶୁ ହିଁ ମତେ ଏକମାତ୍ର, ସେ ହିଁ ଏକମାତ୍ର ବ୍ୟକ୍ତି ଅଟନ୍ତି, ପ୍ରଭୁ ଅଟନ୍ତି, ଯିଏକି ମତେ ପାପରୁ ଉଦ୍ଧାର କରିବ। ତ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ କଣ ବାପ୍ତିସ୍ମ ନେଇଥାଉ। ଏଠାରେ କହେ, ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୁଅନ୍ତି, ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ନାମରେ ବାପ୍ତିଜିତ ହୁଅନ୍ତି, ସେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରନ୍ତି। ପରମେଶ୍ୱର ଆଦମ ହବାଙ୍କୁ ସେଇଦିନ ଗୋଟେ ବସ୍ତ୍ର ପିନ୍ଧେଇଲେ। ଅପବ୍ୟୟ ପୁତ୍ରକୁ ନିଜର ପିତା ନିଜର ପୁତ୍ରକୁ ନୁଆଲୁଗା ପିନ୍ଧେଇଲେ। ଏବଂ ଏଠାରେ କହେ, ଯେଉଁଦିନ ଜଣେ ବ୍ୟକ୍ତି ପ୍ରଭୁଙ୍କୁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରେ ଏବଂ ବାପ୍ତିସ୍ମ ନିଏ, ସେଇଦିନ ଖ୍ରୀଷ୍ଟଙ୍କର ସେ ପରିଧାନ କରନ୍ତି। କଣ ଲେଖା ଅଛି? ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ, ତୁମେ ଖ୍ରୀଷ୍ଟଙ୍କୁ ପିନ୍ଧିଛ। ଯେଉଁ ବ୍ୟକ୍ତିମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ବାପ୍ତିସ୍ମ ନେଇଛନ୍ତି, ସମସ୍ତେ ଖ୍ରୀଷ୍ଟଙ୍କୁ କଣ ପିନ୍ଧିଛନ୍ତି। ଜଣେ ବ୍ୟକ୍ତି ମୁଁ ଥିଓଲୋଜି କରିଛି ବୋଲି କଣ ପ୍ରମାଣ ଅଛି? ଏକ୍ଜାମ୍ପଲ, ତମେ 10th pass କରିଛ ବୋଲି କଣ ପ୍ରମାଣ ଅଛି? You should have certificate, right? ତୁମର କିଛି ପ୍ରମାଣପତ୍ର ଥିବା ଅଛି। ଯଦି ଜଣେ ବ୍ୟକ୍ତିଙ୍କର ପ୍ରମାଣପତ୍ର ନାହିଁ, ତାହେଲେ ସେ କିଏ ଜାଣିଛି, ହୁଏତ ତମେ ମିଛ କହିଥାଇପାର। ଜଣେ ବ୍ୟକ୍ତି ଯଦି କମ୍ପ୍ୟୁଟର କ୍ଲାସ କରୁଛି, ତାହେଲେ he should have computer certificate, then that is the proof. ତ ଜଣେ ବ୍ୟକ୍ତି ଯଦି ବାପ୍ତିସ୍ମ ନେଇଛି, ତାଙ୍କର ବାପ୍ତିସ୍ମ ସାର୍ଟିଫିକେଟ ଆବଶ୍ୟକ। ତ ତାଙ୍କର ସେ ସାର୍ଟିଫିକେଟ ଦ୍ୱାରା ଆମେ ସ୍ପଷ୍ଟ ହଉ ଯେ ପ୍ରକୃତରେ ଏ ବ୍ୟକ୍ତି କିଛି ପାଇଛନ୍ତି। ତ ଜଣେ ବ୍ୟକ୍ତି ପରିତ୍ରାଣ ପାଇଛି, what is the proof? ଯେତେବେଳେ ଆମେ ପରିତ୍ରାଣ ପାଇଛୁ, କିଏ ପ୍ରମାଣ ଦେଇପାରିବେ ନାହିଁ ସତ କି ମିଛ। କିନ୍ତୁ ଜଣେ ବ୍ୟକ୍ତି ପରିତ୍ରାଣ ପାଇଛି, ଏହାର ପ୍ରମାଣ ବାପ୍ତିସ୍ମ। ଯଦି ଆମେମାନେ ସମସ୍ତେ ପରିତ୍ରାଣ ପାଇଛୁ, ଯୀଶୁଙ୍କୁ ବିଶ୍ୱାସ କରିଛୁ, ଯେ ପରିତ୍ରାଣ ପାଇଛୁ, ତାହେଲେ ମୁଁ ପରିତ୍ରାଣ ପାଇଅଛି ବୋଲି ପ୍ରମାଣ ଦେବା ନିମନ୍ତେ ଆମ୍ଭେମାନେ କଣ ବାପ୍ତିସ୍ମ ନେବା ଅଛି। ତ ବାପ୍ତିସ୍ମ ନେବା ଦ୍ୱାରା ସମସ୍ତେ ଜାଣନ୍ତି ଯେ ଏଇ ବ୍ୟକ୍ତି ପ୍ରକୃତରେ ପରିତ୍ରାଣ ପାଇଛି। ତେଣୁ ଯଦି ଆମମାନଙ୍କର ଜୀବନରେ ଅନେକ ଏଠାରେ ଯଦି ଆମେ ପ୍ରଭୁଙ୍କୁ କେବଳ ଜାଣିଛୁ, ବିଶ୍ୱାସ କରୁଛୁ, କିନ୍ତୁ ପରିତ୍ରାଣ ପାଇନାହୁଁ, ପରିତ୍ରାଣ ପାଇଛୁ, ତାର ନିଦର୍ଶନ, ତାର ପ୍ରମାଣ ହେଉଛି ବାପ୍ତିସ୍ମ। ତେଣୁ ଯେତେ ବ୍ୟକ୍ତି ମାନେ ପ୍ରଭୁଙ୍କ ଠାରେ ବାପ୍ତିସ୍ମ ପାଇଛନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଛନ୍ତି। ସେମାନେ କଣ ଖ୍ରୀଷ୍ଟଙ୍କୁ ପିନ୍ଧିଛନ୍ତି। ଖ୍ରୀଷ୍ଟ ତାଙ୍କ ସହିତ ଅଛନ୍ତି ସବୁଦିନ, ଚିରଦିନ। ଏଇ ଲୁଗା ଯେପରି ମୁଁ ପିନ୍ଧିଛି, ଏଇ ଲୁଗା କଣ ମୋର ନେକେଡନେସ୍, ମୋର ଉଲଙ୍ଗତାକୁ ସେ ଆଚ୍ଛାଦନ କରେ, ରାଇଟ୍? ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମୁଁ ବସ୍ତ୍ର ପିନ୍ଧେ। ଠିକ ସେହିପରି ଆମମାନଙ୍କର ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ଖ୍ରୀଷ୍ଟଙ୍କୁ ପିନ୍ଧିଛୁ। ତ କଣ ସେଇ ଖ୍ରୀଷ୍ଟ ଏଇ ବସ୍ତ୍ର ମତେ କଣ ମୋର ଉଲଙ୍ଗତା ଦାଉରୁ ମତେ ରକ୍ଷା କରେ, ଶୀତ ଦାଉରୁ ରକ୍ଷା କରେ। ପ୍ରୋଟେକ୍ସନ ପାଇବା ପାଇଁ ମୁଁ ପିନ୍ଧେ। ମୁଁ ଯଦି ଖୋଲା ଦେହରେ ଥିବି, ମଶା ଆସିକି ମତେ କାମୁଡ଼ିବ, ମତେ ରୋଗ ହେବ ନାଇଁ? ଠିକ ସେହିପରି ଯଦି ମୁଁ ବାପ୍ତିସ୍ମିତ ହେଇଛି, ମୁଁ ଖ୍ରୀଷ୍ଟଙ୍କୁ ପିନ୍ଧିଛି, ତ ଖ୍ରୀଷ୍ଟ ଯଦି ମୋ ସହିତ ଅଛନ୍ତି, ମୋର କିଛି ଭୟ ନାହିଁ। ଆଜି ମଲେ ମଧ୍ୟ ମୁଁ ରେଡି, କାଲିକି ମଧ୍ୟ ମୁଁ ମରିବାକୁ ମୁଁ ପ୍ରସ୍ତୁତ। ତ ସେ କଣ ନିଜର ପୁତ୍ରକୁ ଗୋଟେ ନୂଆ ବସ୍ତ୍ର ପିନ୍ଧେଇବା ପାଇଁ ସେ ନିଜର ପିତା ପୁତ୍ରଙ୍କୁ, ଦାସଙ୍କୁ କହିଛନ୍ତି ଯେ ମୋର ଏଇ ପୁଅକୁ ଗୋଟେ ଭଲ ଲୁଗା ପିନ୍ଧାଅ। ଚଞ୍ଚଳ ସାଙ୍ଗେ ସାଙ୍ଗେ ପିନ୍ଧେଇବା ପାଇଁ କହୁଛି ଏବଂ ହାତରେ ଗୋଟେ ମୁଦି ପିନ୍ଧାଅ। ବାଇବଲରେ ମୁଦି ପିନ୍ଧେଇବାର ବିଷୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ।
ବାଇବଲରେ ଆମେ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଇପାରିବା ମୁଦି ପିନ୍ଧିବା ବିଷୟ। ଅନେକ ସ୍ଥାନରେ ଆମେ ଦେଖୁ, ଜଣେ ଶାସକ ବ୍ୟକ୍ତି, କିନ୍ତୁ ସେ ଭଲ ଭାବରେ ଶାସନ କରୁ, ତାଙ୍କର ମୁଦି ସେମାନେ କାଢ଼ିକି ନେଇଯାଉଥିଲେ। ତ ମୁଦି ଏହା ପାଇଁ ବ୍ୟବହାର କରୁଥିଲେ, ଯେତେବେଳେ ଜଣେ ବ୍ୟକ୍ତି ପରସ୍ପର ସହିତ ସମ୍ମତ ଥିଲେ, ଜଣେ ପୁଅ ଜଣେ ଝିଅ ଯେତେବେଳେ ଏଙ୍ଗେଜ ହୁଅନ୍ତି, ସେମାନେ ପରସ୍ପରକୁ ଇଚ୍ଛା କରନ୍ତି, ତାଙ୍କର ସେ ରାଜି, ସେ ମଧ୍ୟ ରାଜି। ସେ ସମୟରେ କଣ ଗୋଟେ ଚିହ୍ନ ସଦୃଶ୍ୟ ସେମାନେ ମୁଦିକୁ ପିନ୍ଧାନ୍ତି। ଏଠାରେ କହେ, The ring is an emblem of companionship through time, a symbol of devotion and an agreement between parties. The tradition and symbolic of the ring is as strong today as it have been ever been. A circle has no beginning or end and therefore a symbol of infinity. It is endless, eternal, just the way commitment should be. ଜଣେ ପୁଅ ଜଣେ ଝିଅ, ମୁଁ ତାଙ୍କର ମରଣ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଚିରଦିନ ରହିବି। ଯେତେବେଳେ ସେମାନେ ପରସ୍ପର ଏଗ୍ରି ହୁଅନ୍ତି, ପରସ୍ପରକୁ ଇଚ୍ଛା କରନ୍ତି, ସେଇ ସମୟରେ ସେମାନଙ୍କୁ ମୁଦି ପିନ୍ଧାଯାଏ। ତ ମୁଦି ପିନ୍ଧା ବିଷୟରେ ଆମେ ଗୋଟେ ବାକ୍ୟ ପଠନ କରିବା। ଜେନେସିସ୍ ପୁସ୍ତକ, ଆଦି ପୁସ୍ତକ 41ର 42, ଆଦି ପୁସ୍ତକ 41ର 42କୁ ଆମେ ପାଠ କରିବା। ସେଠାରେ ଲେଖା ଅଛି, ଅନନ୍ତର ପାରୋ ଆପଣା ହସ୍ତରୁ ନିଜ ସନ୍ତକ ଅଙ୍ଗୁରୀୟ କାଢ଼ି ଯୋସେଫଙ୍କ ହସ୍ତରେ ଦେଇ ତାଙ୍କୁ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ ତାଙ୍କ ଗଳାରେ ସୁବର୍ଣ୍ଣ ହାର ଦେଲେ। ଏହା ଯୋସେଫଙ୍କ ଷ୍ଟୋରି। ଯେତେବେଳେ ପାରୋ ଯୋସେଫଙ୍କ ପ୍ରତି ସନ୍ତୁଷ୍ଟ ହେଇଯାଉଛନ୍ତି ଯେ ଯୋସେଫ ରାଜାଙ୍କର ସ୍ୱପ୍ନକୁ ସେ ସମ୍ପୂର୍ଣ୍ଣ ଭାବରେ ଯେ ବ୍ୟାଖ୍ୟା କରୁଛନ୍ତି, ତାଙ୍କର ସ୍ୱପ୍ନର ଅର୍ଥକୁ ଶୁଣି ପାରୋ ରାଜା ଆଶ୍ଚର୍ଯ୍ୟ ହୋଇ ସେ କଣ ନିଜର ପିନ୍ଧିଥିବା କଣ ରିଙ୍ଗ, ସେ ମୁଦିକୁ ସେ କାଢି ଯୋସେଫକୁ ସେ ପିନ୍ଧାଉଛନ୍ତି। ଏବଂ ଇସାକ ଏବଂ ରେବେକା ଯେତେବେଳେ ସେମାନେ ବିବାହ ହଉଛନ୍ତି, ସେ ତାଙ୍କର ସେ ଦାସ ମଧ୍ୟ ରେବେକାକୁ କଣ ମୁଦି ପିନ୍ଧାଉଛନ୍ତି। ତ ମୁଦି ମଧ୍ୟ, ମୁଦିର ଚିହ୍ନ ଏହା ଯେ ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ସହିତ ସହମତ ହୁଏ। ଏଠାରେ ଏହି ପିତା ନିଜର ପୁଅ କରିଥିବା ଭୁଲକୁ କ୍ଷମା କରିଦିଏ, ସେ କଣ ତାଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ସେ କଣ ତାଙ୍କଠାରେ ସେ ସନ୍ତୁଷ୍ଟ ହୋଇ, ତାଙ୍କଠାରେ ସେ ଖୁସି ହେଇ ନିଜର ମୁଦିକୁ ସେ ନୂତନ ମୁଦି ପିନ୍ଧେଇବା ପାଇଁ ସେ କହୁଛନ୍ତି। ଏବଂ ଶେଷରେ ପାଦରେ ପାଦୁକା ଦିଅ। ପାଦୁକା ପିନ୍ଧିବା ବିଷୟରେ ମଧ୍ୟ ବାଇବଲରେ ଅନେକ ବିଷୟରେ ଉଲ୍ଲେଖ ଲେଖା ଅଛି। ଅନେକ ସ୍ଥାନରେ ପାଦୁକା କାଢ଼ିବା ପାଇଁ କୁହାଯାଇଛି ଏବଂ ଅନେକ କ୍ଷେତ୍ରରେ ପାଦୁକା ପିନ୍ଧିବା ପାଇଁ କୁହାଯାଇଛି। ଏଠାରେ ନିଜର ପିତା ତାଙ୍କର ପୁଅକୁ ଗୋଟେ ନୂତନ ପାଦୁକା ପିନ୍ଧେଇବା ପାଇଁ ସେ କହୁଛନ୍ତି। ପାଦୁକା ପିନ୍ଧା ବିଷୟରେ ମଧ୍ୟ ମୁଁ ପଢିବା ପାଇଁ ଚାହେଁ। It was an immediate demonstration of complete approval, love and mercy as well as protection. Major benefits of being a son. ଦେଖ, ପାଦୁକା ନିଜର ପିତା ତାଙ୍କୁ ପ୍ରେମ କରୁଛନ୍ତି, ଦୟାରେ ବିଚଳିତ ହୋଇ ତାଙ୍କୁ କଣ ପାଦୁକା ପିନ୍ଧେଇବା ପାଇଁ ସେ କହୁଛନ୍ତି। ପାଦୁକା ପିନ୍ଧା ବିଷୟରେ ମୋଶେସ ଯେତେବେଳେ ପ୍ରଭୁଙ୍କର ସେଇ ଚଳନ୍ତା ବୁଦା ନିକଟକୁ ଗଲେ, ସେଇ ସ୍ଥାନରୁ ପାଦୁକା କାଢ଼ିବା ପାଇଁ ତାଙ୍କୁ କହୁଛନ୍ତି। ଏବଂ ଯେତେବେଳେ ଆମେ ଏଫିସୀୟ ପୁସ୍ତକ 6 ଅଧ୍ୟାୟର ଶେଷ ଭାଗକୁ ଦେଖିବା, ତୁମେ ପାଦୁକା ପିନ୍ଧ। ପାଦୁକା କାହିଁକି ଆମେ ପାଦୁକା କାହିଁକି ବ୍ୟବହାର କରିଥାଉ? ପାଦୁକା ବ୍ୟବହାର ନ କଲେ କଣ ହୁଏ ଆମେ ସ୍ପଷ୍ଟ ଭାବରେ ଜାଣୁ। ଯଦି ଆମ ଠାରେ ପାଦୁକା ନଥିବ, ଅନେକ ପ୍ରକାରର ରୋଗ ହେବାର ସମ୍ଭାବନା ଅଛି। ଯେହେତୁ ଅନେକ ପ୍ରକାର କୀଟ ରୋମାଣୁ ସବୁ ଅଛନ୍ତି, ଯାହାକି ଆମ ଦୃଷ୍ଟିରେ ଦେଖାଯାଏ ନାହିଁ। ଏ ଯୋଉ ଭୂମିରେ କଣ ସବୁ ପଡ଼ିଛି, କି ପ୍ରକାର କୀଟ କୀଟାଣୁ ଯାକ ଅଛନ୍ତି, ଯାହା ଆମେ ଦେଖିପାରୁନାହୁଁ। ଯଦି କିନ୍ତୁ ସେଇ କୃମିମାନଙ୍କ ଠାରୁ ପ୍ରୋଟେକ୍ସନ ପାଇବା ପାଇଁ ଆମେ ପାଦୁକା ପିନ୍ଧିଥାଉ। ଯଦି ପାଦୁକା ଅଛି, ଆମେ ସବୁବେଳେ ପ୍ରସ୍ତୁତ ବା ସ୍ୱାସ୍ଥ୍ୟବାନ ହେବାର ମଧ୍ୟ ସମ୍ଭବ। ତ ଏଠାରେ ନିଜର ପୁଅକୁ ସେ ପାଦୁକା ପିନ୍ଧେଇବା ପାଇଁ ସେ କହୁଛନ୍ତି। 23, ପୁଣି ହୃଷ୍ଟପୁଷ୍ଟ ପଶୁ ଆଣି ମାର, ଆଉ ଆସ ଆମ୍ଭେମାନେ ଗୋଟେ ଭୋଜି ଉତ୍ସବ ଆନନ୍ଦ କରିବା ପାଇଁ ସେ କହୁଛନ୍ତି। 24, କାରଣ ମୋର ଏଇ ପୁତ୍ର, ଏଇ ମୋର ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ତ ଏଇ ଯୋଉ ପୁଅ, ସେ କହୁଛନ୍ତି ମୋର ଏଇ ପୁଅ ମରି ଯାଇଥିଲା। ସେ କଣ ମରି ଯାଇଥିଲା? ନାହିଁ, ସେ ମରି ଯାଇନଥିଲା, କିନ୍ତୁ ଅନେକ ଦୂର ରାସ୍ତାକୁ ସେ ଚାଲି ଯାଇଥିଲେ। କିନ୍ତୁ ପିତା କହୁଛନ୍ତି, ଏଇ ମୋର ପୁଅ ମରି ଯାଇଥିଲେ, କିନ୍ତୁ ବର୍ତ୍ତମାନ ବଞ୍ଚିଲେ। ସେ କଣ ମରି ଯାଇଥିଲେ କିନ୍ତୁ ବଞ୍ଚିଲେ ବୋଲି କହୁଛନ୍ତି। ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 23 ପଦକୁ ଯେତେବେଳେ ଆମେ ପାଠ କରିବା, ସେଠାରେ ଗୋଟେ ସୁନ୍ଦର ବିଷୟ ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ। ଏଇ ବ୍ୟକ୍ତି ଶାରୀରିକ ଭାବରେ ମରିଯାଇଥିଲେ, କିନ୍ତୁ ଆତ୍ମିକ ଭାବରେ ତାଙ୍କ ପିତାଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ବିରୁଦ୍ଧରେ ପାପ କରି ସେ ମୃତ ଥିଲେ। ସେଥିପାଇଁ ସେ କହୁଛନ୍ତି, ଏଇ ମୋର ପୁଅ ମରିଯାଇଥିଲେ, କିନ୍ତୁ ବର୍ତ୍ତମାନ ବଞ୍ଚିଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ପାପରେ ଥାଏ, ଲିପ୍ତ ଥାଏ, ପାପମୟ ଜୀବନ ଯାପନ କରେ, ସେଇ ସମୟରେ ସେ ହୁଏତ ଶାରୀରିକ ଭାବରେ ସେ ଜୀବିତ ଅଛନ୍ତି, କିନ୍ତୁ ଆତ୍ମିକ ଭାବରେ ଅଲରେଡି ସେ ପାପରେ ଅଛନ୍ତି, ପାପରେ ମୃତ ଅଛନ୍ତି। ପାପର ବେତନ ମୃତ୍ୟୁ। ଯଦି ଜଣେ ବ୍ୟକ୍ତି ପାପରେ ଅଛି, ପାପ କରେ, ତାହେଲେ ସେ ଅଲରେଡି ମରିସାରିଲେଣି, ସେ ମରିସାରିଲେଣି। ତ ସେ କହୁଛନ୍ତି, ପିତା କହୁଛନ୍ତି, ମୋର ଏଇ ପୁଅ ମରି ଯାଇଥିଲେ, କିନ୍ତୁ ବର୍ତ୍ତମାନ ପୁନର୍ବାର ବଞ୍ଚିଲା। ସେ ପିତାଙ୍କ ଠାରୁ ଦୂରକୁ ଗଲା ପରେ ସେ ମରି ଯାଇଥିଲେ, କିନ୍ତୁ ସେ କଣ, ଯେତେବେଳେ ସେ ପାପରୁ ସେ ନିଜକୁ ରିଆଲାଇଜ କଲା ପରେ, ନିଜର ସମସ୍ତ ପାପକୁ ସ୍ୱୀକାର କଲା ପରେ, ଅନୁତାପ କଲା ପରେ ସେ ବଞ୍ଚୁଛନ୍ତି ବୋଲି ସେ କହୁଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ସେ ପାପରେ ଥାଏ, ସେ ପାପରେ ଅଲରେଡି ମୃତ ହେଇସାରିଲାଣି, କିନ୍ତୁ ସେଇ ପାପଠାରୁ ଯେତେବେଳେ ସେ ଫେରି ଆସେ, ପ୍ରଭୁଙ୍କ ନିକଟକୁ କ୍ଷମା ମାଗେ, ପ୍ରାର୍ଥନା କରେ, ପରିତ୍ରାଣ ପାଏ, ସେଇଦିନ ସେ କଣ ପୁନର୍ଜନ୍ମ ପାଏ, ପୁନର୍ଜନ୍ମ ପାଏ, ପୁନର୍ଜୀବିତ ହୁଏ। ଏବଂ ସେ କହୁଛି, ମୋର ଏଇ ପୁଅ ମରିଯାଇଥିଲା, ବର୍ତ୍ତମାନ ସେ ବଞ୍ଚିଛନ୍ତି। ଏଇ ମୋର ପୁଅ ହଜି ଯାଇଥିଲା, ଆଉ ବର୍ତ୍ତମାନ ମିଳିଲା। ଲୁକ 19:10ରେ ଲେଖା ଅଛି, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯୀଶୁଖ୍ରୀଷ୍ଟ ପ୍ରକୃତରେ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ଯୀଶୁଖ୍ରୀଷ୍ଟ ଅନେକ ବର୍ଷ ପୂର୍ବରେ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେପରି ସେ ଜଗତକୁ ଆସିବେ, ଯେଉଁ ଲୋକମାନେ ହଜି ଯାଇଛନ୍ତି ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛନ୍ତି। ସେ 15:7ର ଶେଷ ଭାଗରେ ଲେଖା ଅଛି, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। କାହା ପାଇଁ? ଜଣେ ପାପୀ ନିମନ୍ତେ ସ୍ୱର୍ଗରେ ଅଧିକ ପରିମାଣରେ ଆନନ୍ଦ ହୁଏ। ଯେତେବେଳେ ଜଣେ ବ୍ୟକ୍ତି ପାପ ଠାରୁ ଫେରି ଆସି ପ୍ରଭୁଙ୍କ ଠାରେ ବିଶ୍ୱାସ କରେ, ସେଇଦିନ ସେଇ ପାପୀ ନିମନ୍ତେ ସ୍ୱର୍ଗରେ, କେଉଁଠାରେ? ସ୍ୱର୍ଗରେ କଣ ଆନନ୍ଦ ହୁଏ, ଅଧିକ ଭାବରେ ଆନନ୍ଦ ହୁଏ। ତ ପ୍ରକୃତ ଉତ୍ସବ, ପ୍ରକୃତ ଆନନ୍ଦ ସେଇଦିନ ଆସିଥାଏ ଯେତେବେଳେ ଜଣେ ବ୍ୟକ୍ତି ନୂଆ ବସ୍ତ୍ର ପିନ୍ଧେ, ଯେତେବେଳେ ପରିବାରରେ ଭଲ ଭଲ ଖାଦ୍ୟ ତିଆରି କରନ୍ତି, ଯେତେବେଳେ ଆମର ଘରକୁ ଆମେ ସଜେଇ ଦେଉ। ନୁହଁ, ଏହା ହେଉଛି ପ୍ରକୃତ ଆନନ୍ଦ ନୁହଁ। ଯଦି ଆମମାନଙ୍କର ଜୀବନରେ ସବୁ କିଛି ଅଛି, ନୂଆ ବସ୍ତ୍ର ଅଛି, ଘରକୁ ସଜେଇ ସୁନ୍ଦର, ଅନେକ ପରିମାଣର ସୁଇଟ୍ସ ଅଛି, କିନ୍ତୁ ଯଦି ଆମେ ପରିତ୍ରାଣ ପାଇନାହୁଁ, ଆମ୍ଭେମାନେ ପ୍ରକୃତ ଉତ୍ସବ ଆମଠାରେ ନାହିଁ, ପ୍ରକୃତ ଆନନ୍ଦ ଆମଠାରେ ନାହିଁ। ଶାରୀରିକ ଭାବରେ ହୁଏତ ଆମେ ଆନନ୍ଦ କରୁ, କିନ୍ତୁ ଆତ୍ମିକ ଦିଗରେ ଆମେ ପ୍ରକୃତ ଆନନ୍ଦ ଆମଠାରେ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ପାପ ଠାରୁ ସେ ଫେରି ଆସେ, ଯଦି ଆମେ ତାଙ୍କଠାରେ ନୂଆ ବସ୍ତ୍ର ନାହିଁ, ଭଲ ଘର ନାହିଁ, ଅନେକ ପ୍ରକାର ସୁଇଟ୍ ନାହିଁ, ତଥାପି ସମସ୍ତଙ୍କ ଠାରୁ ତାଙ୍କ ଜୀବନରେ ମହା ଆନନ୍ଦର ଦିନ, ଉତ୍ସବର ଦିନ। ଯେତେବେଳେ ଜଣେ ବ୍ୟକ୍ତି, ପାପୀ ବ୍ୟକ୍ତି ପ୍ରଭୁଙ୍କ ଠାରେ ବିଶ୍ୱାସ କରେ, ସେଇ ଦିନ ସେଇ ବ୍ୟକ୍ତି ପାଇଁ ସ୍ବର୍ଗରେ ଆନନ୍ଦିତ ହୁଏ। Praise the Lord. Hallelujah. ତେଣୁ ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ, ମୁଁ ଏଇ ବର୍ଷ କିପରି କେଉଁ ପ୍ରକାର ବସ୍ତ୍ର କିଣିବି, କଣ ସବୁ ଆୟୋଜନ କରିବି, କିପରି ଡେକୋରେଟ କରିବି, ଏଇ ବିଷୟରେ ଚିନ୍ତିତ ନ ହୋଇ, ମୁଁ ଯଦି ପରିତ୍ରାଣ ପାଇନାହିଁ, ମୁଁ ପରିତ୍ରାଣ ପାଇବା ଆବଶ୍ୟକ। ଏଇ ବର୍ଷ ହେଲା ମତେ 25 ବର୍ଷ ହେଇଗଲା, ଏତିକି ବର୍ଷ ହେଇଗଲା, ପାପମୟ ଜୀବନ ଯାପନ କଲି, ମୋ ଠାରେ ପ୍ରକୃତ ଉତ୍ସବ ଆନନ୍ଦ ନାହିଁ। ଆଜି ପର୍ଯ୍ୟନ୍ତ ପ୍ରକୃତ ଖ୍ରୀଷ୍ଟମାସ ମୁଁ ପାଳନ କରିନାହିଁ। କିନ୍ତୁ ଯଦି ଆମେ ଏଇ ବର୍ଷ ପ୍ରଭୁଙ୍କ ଠାରୁ ଅନେକ ଦୂର ରାସ୍ତା ଫେରିଗଲି, କିନ୍ତୁ ସେଇ ଅପବ୍ୟୟ ପୁତ୍ରଙ୍କର ପିତା ଯେପରି ସବୁବେଳେ ପୁତ୍ରଙ୍କର ଫେରି ଆସିବାର ବାଟ ଫେରି ସେ ଚାହୁଁଥିଲେ, ଠିକ ସେପରି ଆମମାନଙ୍କର ସ୍ୱର୍ଗସ୍ଥ ପିତା ଆମମାନଙ୍କର ଫେରି ଆସିବା ରାସ୍ତାକୁ ସେ ଚାହିଁ ବସିଛନ୍ତି। ତେଣୁ ଯଦି ଆମେ ଆଜି ପର୍ଯ୍ୟନ୍ତ ଏତିକି ବର୍ଷ ହେଲା ପାପମୟ ଜୀବନ, ପରିତ୍ରାଣ ବିହୀନ ଜୀବନ ଯାପନ ଯଦି କରିଅଛୁ, ସେ ପାପ ଠାରୁ ଫେରି ଆସିବା, ସେଇଦିନ ହିଁ ଆମମାନଙ୍କର ପ୍ରକୃତ ଉତ୍ସବ, ପ୍ରକୃତ ଆନନ୍ଦ ହେବ। ତେଣୁ ଏଇ ବର୍ଷ ଆସୁ, ଆମେମାନେ ପ୍ରକୃତ ଖ୍ରୀଷ୍ଟମାସକୁ ସେଲିବ୍ରେଟ କରିବା, ପ୍ରକୃତ ଖ୍ରୀଷ୍ଟମାସ ସେଲିବ୍ରେଟ କରିବା ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା। ତେଣୁ ଯଦି ଆପଣଙ୍କ ମଧ୍ୟରେ ଯଦି କେହି ଖ୍ରୀଷ୍ଟଙ୍କୁ ପରିତ୍ରାଣ ପାଇନାହାନ୍ତି, ପରିତ୍ରାଣକାରୀ ଭାବରେ ଗ୍ରହଣ କରିନାହାନ୍ତି, ଉଦ୍ଧାରକର୍ତ୍ତା ଭାବରେ ଯଦି ଆମେ ବିଶ୍ୱାସ କରିନାହୁଁ, ତାହେଲେ ଆସୁ ଆମେମାନେ ନିଜ ନିଜକୁ ଚେତନା ଦେବା ଏବଂ ନିଜ ନିଜକୁ ପରୀକ୍ଷା କରିବା ଏବଂ ନିଜ ନିଜକୁ ଆମେ ନିଷ୍ପତ୍ତି ନେବା, ନିଜକୁ ନମ୍ର କରି ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଏଇ ପୁତ୍ର ନିଜକୁ ନମ୍ର କରି ପିତାଙ୍କ ନିକଟକୁ ଫେରି ଆସିବା ପାଇଁ ସେ ଚେତନା ପାଇଲା ପରେ ନିଷ୍ପତ୍ତି ନେଉଛନ୍ତି। ଆମେମାନେ ଦୃଢ଼ ନିଷ୍ପତ୍ତି ନେବା, ଏଇ ବର୍ଷ ପ୍ରକୃତ ଖ୍ରୀଷ୍ଟମାସ ମୁଁ ପାଳନ କରିବି ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ତେଣୁ ଏହି ବ୍ୟକ୍ତି ସେଥିପାଇଁ ସେ କହୁଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଫେରି ଆସେ, ସେ ପୁନର୍ଜନ୍ମ ପାଏ। ସେଥିପାଇଁ ଏଇ ପିତା କହୁଛନ୍ତି, ମୋର ଏଇ ପୁଅ ମରି ଯାଇଥିଲା, କିନ୍ତୁ ଅନୁତାପ ପରିବର୍ତ୍ତନ ହେବା ଦ୍ୱାରା ବର୍ତ୍ତମାନ ସେ ଜୀବିତ ଅଛନ୍ତି। ମୋର ଏଇ ପୁଅ ହଜି ଯାଇଥିଲା, କିନ୍ତୁ ମୋର ବର୍ତ୍ତମାନ ଏଇ ମୋର ପୁଅ ମିଳିଲା। ତ ସେଠାରେ 7ର ଶେଷ ଭାଗରେ କହୁଛନ୍ତି, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ସ୍ୱର୍ଗରେ ଅଧିକ ପରିମାଣରେ ଆନନ୍ଦ ହୁଏ। ଯଦି ଆମେ ପରିତ୍ରାଣ ପାଇଛୁ, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି ସେମାନଙ୍କୁ ସୁସମାଚାର ଜଣାଇବା, ସେମାନଙ୍କୁ ପରିତ୍ରାଣ ବିଷୟରେ ଜଣାଇବା, ଯେପରି ସେମାନେ ମଧ୍ୟ ପରିତ୍ରାଣ ପାଇବେ ଏବଂ ତାଙ୍କୁ ନେଇ ଯେପରି ସ୍ୱର୍ଗରେ ମହା ଆନନ୍ଦ ହେବ। ଏବଂ 15:10, ମୁଁ ତୁମମାନଙ୍କୁ କହୁଛି, ସେଇ ପ୍ରକାର ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଆସେ, ପ୍ରଭୁଙ୍କ ଠାରେ ବିଶ୍ୱାସ କରେ, ସ୍ୱର୍ଗରେ ଆନନ୍ଦିତ ହୁଏ, ସ୍ୱର୍ଗରେ ଦୂତମାନଙ୍କ ସହିତ, ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ତେଣୁ ଆମ୍ଭେମାନେ ଚିନ୍ତା କରିବା, ନିଷ୍ପତ୍ତି କରିବା ଯେ ଏଇ ବର୍ଷ ଅନ୍ତତଃ ମୁଁ ଜଣଙ୍କୁ ମୋ ଦ୍ୱାରା ଜଣଙ୍କୁ ପ୍ରଚାର କରିବା ଦ୍ୱାରା ମନ ପରିବର୍ତ୍ତନ ହୁଏ। ଏଇ ବର୍ଷ ଆମେ ଚିନ୍ତା କରୁ, ଏଇ ବର୍ଷ ମୋର ସ୍ତ୍ରୀକୁ ଭଲ ଲୁଗା କିଣିଦେବି, ମୋର ପୁଅକୁ ଭଲ ଲୁଗା କିଣିଦେବି, ନାଇଁ କି? ଅନେକ ପ୍ରକାର ଚିନ୍ତା କରୁ, ନିଷ୍ପତ୍ତି ନେଉ। ଠିକ ସେ ପରିମାଣରେ ସେ ସମସ୍ତ ଚିନ୍ତା ମଧ୍ୟରୁ ଏହା ମଧ୍ୟ ଗୋଟେ ଏକ ମୁଖ୍ୟ ବିଷୟ ଯେ ଏଇ ବର୍ଷ ମୁଁ ଜଣଙ୍କୁ ସୁସମାଚାର ଜଣାଇବା ଦ୍ୱାରା ପ୍ରକୃତ ଆନନ୍ଦ ପାଇବି, ପ୍ରକୃତ ଉତ୍ସବ କରିବି। ଯଦି ମୁଁ ଖ୍ରୀଷ୍ଟଙ୍କୁ ଜାଣିନାହିଁ, ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ, ବିଶ୍ୱାସ କଲା ପରେ ପ୍ରକୃତ ଉତ୍ସବ ମୁଁ ଆନନ୍ଦ କରିବି। ତ ସେମାନେ, ସେ କହୁଛନ୍ତି, ହଜି ଯାଇଥିଲା ଆଉ ମିଳିଲା, ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ତେଣୁ ଆମମାନଙ୍କର ଜୀବନରେ ପ୍ରକୃତ ଉତ୍ସବ, ପ୍ରକୃତ ଆନନ୍ଦ ଯୋଉ ଅନେକ ଦିନ ଧରି, ଅନେକ ମାସ ଧରି, ବର୍ଷ ବର୍ଷ ଧରି ଆମ୍ଭେମାନେ ଖ୍ରୀଷ୍ଟମାସକୁ ମହା ଆଡ଼ମ୍ବର ସହିତ ପାଳନ କରିବା ପାଇଁ ଆମେ ଅପେକ୍ଷା କରିଥାଉ। ଅନେକ ଦିନରୁ, ଅନେକ ମାସରୁ ଆମେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଆମେ ଅପେକ୍ଷା ତତ୍ପର ହେଇକି ଆମେ ଅପେକ୍ଷା କରି ରହିଥିଲୁ ଏବଂ ଅପେକ୍ଷାରେ ଅଛୁ। ଆଜି ଆସୁ ଏ ପ୍ରକାର ଚେତନା ପାଇବା, ଏ ପ୍ରକାର ନିଷ୍ପତ୍ତି ପାଇବା, ଏ ପ୍ରକାର ନିଜକୁ ନମ୍ର କରିବା ଏବଂ ନିଷ୍ପତ୍ତି ନେବା ଯେ ଯଦି ମୁଁ ପରିତ୍ରାଣ ପାଇନାହିଁ, ମୁଁ ପରିତ୍ରାଣ ପାଇବା ଆବଶ୍ୟକ। ପରିତ୍ରାଣର ନିଦର୍ଶନ କିଛି ପ୍ରମାଣ। ଯଦି ଆମେମାନେ ପରିତ୍ରାଣ ପାଇଛୁ, ତାହେଲେ ଆମେମାନେ ବାପ୍ତିସ୍ମ ପାଇଛୁ। ଯଦି ଆମେମାନେ ବାପ୍ତିସ୍ମ ପାଇନାହୁଁ, ତାହେଲେ ପରିତ୍ରାଣ ଆମେ ପାଇନାହୁଁ। ଯଦି ଆମେ ପ୍ରକୃତରେ ପରିତ୍ରାଣ ପାଇଛୁ, ତାହେଲେ ଆମେ ବାପ୍ତିସ୍ମ ନେବା। ବାପ୍ତିସ୍ମ ନେବା ଦ୍ୱାରା ଆମେ ପ୍ରଭୁଙ୍କ ଠାରେ, ଲୋକମାନଙ୍କ ସମ୍ମୁଖରେ ପରିତ୍ରାଣକାରୀ ବୋଲି ଆମେ ସମସ୍ତେ ଯେପରି ଜାଣିପାରିବେ, ନିଦର୍ଶନ ପାଇପାରିବେ। ତେଣୁ ଆସୁ ଆମମାନଙ୍କର ଜୀବନରେ ଯଦି ଆମେ ପ୍ରକୃତ ଉତ୍ସବରେ ପ୍ରକୃତ ଆନନ୍ଦ ପାଇବା ପାଇଁ ଚାହୁଁ, ତାହେଲେ ଏଇ ସୁସମାଚାର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ କାହିଁକି ଆମେ ପ୍ରତିବର୍ଷ ପାଳନ କରୁ, ଏଇ ବିଷୟ ଯେତିକି ପରିମାଣରେ ଆମେ ଜାଣିଛୁ, ଯାହା ବି ଜାଣିଛୁ, ଅନ୍ୟମାନଙ୍କୁ ଜଣେଇବା ଦ୍ୱାରା ଆମ୍ଭେମାନେ ଉତ୍ସବରେ ଯୋଗଦେବା, ଆନନ୍ଦ କରିବା। ଯଦି ଆମେ ପରିତ୍ରାଣ ପାଇବା, ନିଜେ ପରିତ୍ରାଣ ପାଇବା। ଯଦି ଆମେ ପରିତ୍ରାଣ ପାଇଛୁ, ଯୀଶୁ କାହିଁକି ଜନ୍ମ ହେଇଥିଲେ? ଖ୍ରୀଷ୍ଟମାସ ମାନେ ଯୀଶୁଙ୍କର ଜନ୍ମଦିନ ନାଇଁ, ଯୀଶୁଙ୍କର ଜନ୍ମଦିନ। ଅନେକ ବ୍ୟକ୍ତିମାନେ ଯୀଶୁ କାହିଁକି ଜନ୍ମ ହେଇଥିଲେ ଏହା ନ ଜାଣି ଖ୍ରୀଷ୍ଟିଆନ୍ସ ମାନେ ଏନ୍ଜୟ କରୁଛନ୍ତି, ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ତେଣୁ ଆମେ ଯେତିକି ପରିମାଣରେ ଯାହା କିଛି ଜାଣିଛୁ ଖ୍ରୀଷ୍ଟଙ୍କ ବିଷୟରେ, ଯୀଶୁଙ୍କର ଜନ୍ମ ବିଷୟରେ, କାହିଁକି ସେ ଜନ୍ମ ହେଇଥିଲେ, ଏଇ ସୁସମାଚାର ଅନ୍ୟମାନଙ୍କୁ କେତେକଙ୍କୁ ଆମେ ଜଣେଇବା, ଯେପରିକି ଆମ୍ଭେମାନେ ମଧ୍ୟ ପ୍ରକୃତରେ ଏବଂ ଅନ୍ୟମାନେ ମଧ୍ୟ ପ୍ରକୃତରେ ଆନନ୍ଦର ସହଭାଗିତା ହେବେ। ଯେପରି ଏଇ ବର୍ଷ ଆମମାନଙ୍କର ଜୀବନରେ, ଏଇ ବର୍ଷ ଯେପରି ଅନ୍ୟମାନଙ୍କ ଜୀବନରେ ପ୍ରକୃତ ଖ୍ରୀଷ୍ଟମାସ